ରୋଷେଇ ପାଇଁ ଏବେ ଜାଳେଣୀ ଚିନ୍ତା। ଗ୍ୟାସ୍ ନ ମିଳିବା ଯୋଗୁଁ ଗ୍ରାହକ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଏ। ଗ୍ୟାସ୍ ବିତରକରେ ଗ୍ରାହକଙ୍କ ପ୍ରବଳ ଭିଡ଼। ଏନେ ଆସନ୍ତୁ ପଚାରିବା ଗ୍ରାହକଙ୍କୁ, ଗ୍ୟାସ୍ଟି ପାଇଁ କିଭଳି ସମସ୍ୟା ଭୋଗୁଛନ୍ତି। ପରିଚୟ ଦେଲେ।
ପୁଷ୍ପଲତା ବେହେରା, ସୁନ୍ଦା। ଆମେ ଭାରି ଅସୁବିଧାରେ ପଡ଼ିଛୁ। ଆମର ଗ୍ୟାସ୍ ବି ମିଳୁନି। ଆମେ ଏଠୁ ସେଠୁ କାଠ ଏମିତି ଗୋଟା ଗୋଟି କରୁଛୁ, ଘଷି ଫସି ଲଗେଇକି ଖାଲି ଜାଳୁ ଚଳାଚଳି କରୁଛୁ। ଆଉ କ'ଣ କରିବୁ? ଭାରି ହଇରାଣ ହେଉଛୁ। ଆମକୁ କେମିତି ଗ୍ୟାସ୍ ଯୋଗାଇ ଦେବେ, ସେଇଟା ଟିକେ ବ୍ୟବସ୍ଥା କରନ୍ତୁ। ହେଲେ ରୋଷେଇ ଶାଳକୁ ପ୍ରତି ମାସରେ ଗୋଟେ ଲେଖା ଦେବା ପାଇଁକି, ଏବେ ପ୍ରତି ମାସରେ ଦେବେ କ'ଣ, ମାସେ ବି ବୁକିଂ କଲେ ବି ହେଇପାରୁନି। ଆମେ ହଇରାଣରେ ପଡ଼ୁଛୁ। କାଠ ଜାଳୁଥିଲୁ, ଯେମିତି ଇଏ କରୁଥିଲୁ ସେମିତି ହେଉଛୁ, କିନ୍ତୁ ହଇରାଣ ହେଉଛୁ। କ'ଣ କରିବୁ? ଜାଳିବା ସେଇ ଧୂଆଁରେ ଭୋଗୁଛୁ। ଆଉ ବୋହୂମାନେ ବି ରାଜି ହେଉନାହାନ୍ତି ରୋଷେଇ କରିବାକୁ। କହୁଛନ୍ତି ଆମେ ରୋଷେଇ କରିକି ଦେଇପାରିବୁନି। ଆମେ କ'ଣ କରିବୁ? କେମିତି ଚଳିବୁ ଆମେ?
ମମତା ମନ୍ତ୍ରୀ। ଆମର କୁସୁନ୍ଦା। ଆଉ ମୋ ଏ ଯେଉଁ ଗ୍ୟାସ୍ ଟିକେ ନାହିଁ, ଭାରି ଅସୁବିଧାରେ ଚଳୁଛୁ। ଘଷି କାଠ ଟିକେ ବି ନାହିଁ, କେଉଁ ମିଳୁଛି? ଏବେ ତ କାଠ ନାହିଁ, ଆଉ ଆଣିବୁ କେଉଁଠୁ? ଗ୍ୟାସ୍ ଫ୍ୟାସ୍ କହିଥିଲେ ଦେବାକୁ, ଏଠି ଦେଉନାହାନ୍ତି। ମାସେ ହେଲାଣି ଗ୍ୟାସ୍ ସରିଲାଣି, ଆମେ ଚଳୁ କେମିତି? ରୋଷେଇ କରି ହେଉନି, ବହୁତ ଅସୁବିଧା। ଓଳିଏ ଯଦି କରୁଛୁ, ଆଉ ତିନି ଓଳିକି ନାହିଁ, କ'ଣ ଖାଇବୁ ଆମେ? ଏ ଚୁଡ଼ା ମୁଡ଼ା ଖାଉଛୁ, ଜଡ଼େ ଜଡ଼େ ଯାହା କରୁଛୁ, ଆଉ କ'ଣ କରିବୁ?
ଗୀତାଞ୍ଜଳି ବେହେରା। ଚିନ୍ତା ଗ୍ୟାସ୍ ନାହିଁ ତ ଅସୁବିଧା ହେଉଛି। ଇଆଡ଼େ ଆମେ ବି ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଲା, ଆଉ ଅସୁବିଧା ହେଉଛି ରୋଷେଇ କରିବାକୁ। ଆଉ ଗ୍ୟାସ୍ ନାହିଁ। ଗ୍ୟାସ୍ଟା ଯଦି ଟିକେ ଦିଅନ୍ତେ ଭଲ ହୁଅନ୍ତା। ଆଉ ହାଣ୍ଡିଶାଳକୁ ଯିବା ପାଇଁ ତ ଗ୍ୟାସ୍ ନାହିଁ, ଆଉ କ'ଣ କରିବୁ? କାଠ ଜାଳ ତ ମିଳୁନି, ଆଉ କ'ଣ କରିବୁ? ଆଉ ଘରେ ବି ପିଲାମାନେ ଛୋଟ ଛୋଟ, ଆଉ କାଠ ଜାଳ କିଏ ଆଣିବ? କାଠ ବି ମିଳୁନି, ଆଉ କ'ଣ କରିବା? ଟିକେ ଦୟା କଲେ ଯଦି ଗ୍ୟାସ୍ଟା ଟିକେ ଆଲାଉ କରନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା।
ଟିକେ ପରିଚୟ ଦେଲେ ଆଜ୍ଞା।
ମୋ ନାଁ ବିଜୟ କୁମାର ବେହେରା, ଗୋବିନ୍ଦପୁର କୁସୁନ୍ଧା ପଞ୍ଚାୟତର।
ଗ୍ୟାସ୍ ଅଭାବ ଦେଖାଦେଇଛି, କେମିତି କ'ଣ ରୋଷେଇ କରୁଛନ୍ତି? କ'ଣ ଅସୁବିଧା ହେଉଛି ଯେ ଗ୍ୟାସ୍ ମିଳୁନି ଆକ୍ଚୁଆଲି କହିଲେ?
ବର୍ତ୍ତମାନ ଗ୍ୟାସ୍ର ଅଭାବ, ସରକାର ବର୍ତ୍ତମାନ କହିଛନ୍ତି ଗ୍ୟାସ୍ର ଅଭାବ, କିନ୍ତୁ ସବୁ ସ୍ତରରେ ଦେଖିବାକୁ ଗଲେ ଏଇ ଗ୍ୟାସ୍ର କଳା ବଜାରୀ ହେଉଛି। ସେଇ ସ୍ତରରେ ପ୍ରଥମେ ଇନକ୍ୱାରି କରାଯାଉଛି ଗ୍ୟାସ୍ କେତେ ପରିମାଣରେ ଆସୁଛି ଆଉ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି କି ନାହିଁ। ଅନ୍ୟ ପକ୍ଷରେ ବର୍ତ୍ତମାନ ଆମେ ଦେଖାହେଉଛି ଦୋକାନ ବଜାର, ସେମାନେ ବି କହିଲେଣି ଗ୍ୟାସ୍ ମିଳୁନି, କିନ୍ତୁ ବ୍ଲାକ୍ ମାର୍କେଟିଂ ହେଉଛି। ଲୋକ ରାତି ଅଧରେ ବି 2000, 5000 ଦେଇକି ଗ୍ୟାସ୍ ନେଉଛନ୍ତି। ସାଧାରଣ ଲୋକଟେ ଗ୍ୟାସ୍ ପାଉନି। ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଲାଣି, ବର୍ତ୍ତମାନ ଲୋକ କାଠ ଉପରେ ନିର୍ଭର କରିବାକୁ ପୁଣି ପୂର୍ବ ଅବସ୍ଥାକୁ ଆସିବାକୁ ଫେରିଗଲେଣି। ଏସବୁ କ'ଣ ପ୍ରକୃତରେ ଗ୍ୟାସ୍ ସରକାର ଯୋଗେଇ ଦେଉଛନ୍ତି ନା ୟାର କଳା ମାର୍କେଟିଂ, ବ୍ଲାକ୍ ମାର୍କେଟିଂ କରୁଛନ୍ତି ଲୋକଙ୍କୁ ମାନେ ଅସୁବିଧାରେ ପକାଇବା ପାଇଁ? ୟାର ତଦନ୍ତ କରାଯାଉ। ଆଉ ଲୋକ ବର୍ତ୍ତମାନ ଆମର ଯେଉଁ ପିଲା ଛୁଆ ବର୍ତ୍ତମାନ ଅଛନ୍ତି ସହରମାନଙ୍କରେ, ସେମାନେ ତ ଗ୍ୟାସ୍ ବିନା ରୋଷେଇ କରିପାରିବେନି। ଗ୍ୟାସ୍ରେ ତ କାଠ ନାହିଁ, ଅଭାବ। ତେଣୁ ସେମାନେ କେମିତି ଚଳିବେ? ମାନେ ଘରକୁ ଆସିବେ ବୋଲି ବି ପ୍ରତିଶ୍ରୁତି ଦେଲେଣି, କାରଣ ଗ୍ୟାସ୍ ନଥିଲେ ଖାଇବା ନାହିଁ, ଖାଇବା ନଥିଲେ କାମ ନାହିଁ। ତେଣୁ କେମିତି କ'ଣ କରିବେ? ତେଣୁ ଏହାର ପ୍ରକୃତ ତଦନ୍ତ କରାଯାଉ। ଗ୍ୟାସ୍ ଦରଟା କେମିତି, କେଉଁ ପ୍ରଭାବରେ ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ତାର ତଦନ୍ତ କରି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଏହାର ତନ୍ନ କରିକି ସୁବିଧା ଦେଖାଯାଉ, ଆମେ ଗ୍ୟାସ୍ ପାଇବୁ। ସାଧାରଣ ଲୋକଟେ କେମିତି? ବର୍ତ୍ତମାନ ରୋଷେଇଶାଳା ବର୍ତ୍ତମାନ ବନ୍ଦ ହେବା ଉପରେ ଚାଲିଲାଣି। ଲୋକ ଦିନେ ଖାଇଲେ ଦିନେ ବର୍ତ୍ତମାନ ଚୁଲି ଜଳୁନି, ଗ୍ୟାସ୍ର ଅଭାବ। କାଠ ଚୁଲା ବି ଲୋକଙ୍କ ପାଖରେ ଭରପାର ନାହିଁ। ପୂର୍ବ କାଳରେ ଆଗେ କ'ଣ ହେଉଥିଲା ନା ଗାଈ ଗୋବର କରିକି ଯାହା ଚଳୁଥିଲେ, ବର୍ତ୍ତମାନ ସେ ସିଷ୍ଟମ୍ ବି ନାହିଁ। ଆମେ କେମିତି ଚଳିବୁ? ଆଉ ସରକାର ୟାଙ୍କର କିଛି ଗୋଟେ ପର୍ଯ୍ୟାପ୍ତ ପରିମାଣରେ କିଛି ସୁବିଧା କରନ୍ତୁ।
ପବିତ୍ର ବେହେରା। ଗ୍ୟାସ୍ ବୁଲି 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 ବୁଲିକା 3 ଦିନରେ ଗୋଟେ ଗ୍ୟାସ୍ ମିଳିଲାନି। ବାଧ୍ୟ ହେଇକି କାଠ 2 ଖଣ୍ଡ ଯାଇଥିଲି ଜଙ୍ଗଲକୁ ଯେ ଆଣିକି ଚିରା ଚିରି କରୁଛି। କିନ୍ତୁ ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ଭାରି ଅସୁବିଧାରେ ଚଳୁଛି।
ତେବେ ଏ ନେଇ ପ୍ରତିକ୍ରିୟା ରଖୁଛନ୍ତି ଗ୍ରାହକମାନେ, କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ପ୍ରଶାସନ ପକ୍ଷରୁ ଗ୍ୟାସ୍ ବିତରକ ହୁଅନ୍ତୁ ବା ଅସାଧୁ ବ୍ୟବସାୟୀଙ୍କ ଉପରେ ଯାଞ୍ଚ କଡ଼ାକଡ଼ି କରାଯିବାକୁ ସାଧାରଣ ଦାବି। ତେବେ ଦେଖିବାର ଅଛି ଏ ଗ୍ୟାସ୍ ସଙ୍କଟରୁ କେବେ ମିଳୁଛି ଗ୍ରାହକକୁ ଆଶ୍ୱସ୍ତି। କଟକ ଜିଲ୍ଲା ବାଙ୍କି ଅଞ୍ଚଳ ପ୍ରଦୀପ ଜେନା, MBS TV.